ବର୍ତ୍ତମାନ ଅନଲାଇନ୍ ଠକେଇ ବୃଦ୍ଧି ପାଉଛି। କ୍ରିପ୍ଟୋ କରେନ୍ସି ମଧ୍ୟ ଏହି ଠକେଇ ଠାରୁ ଦୂରରେ ନାହିଁ। ହ୍ୟାକରମାନେ ଡିସେଣ୍ଟ୍ରାଲାଇଜ୍ ଫାଇନାନ୍ସ ପ୍ଲାଟଫର୍ମ କ୍ୟୁବିଟ୍ ଫାଇନାନ୍ସରୁ 80 ନିୟୁତ ଡଲାର, ଅର୍ଥାତ୍ 600 କୋଟି ଟଙ୍କାର କ୍ରିପ୍ଟୋ କରେନ୍ସି ଚୋରାଇ ନେଇଥିବା ଜଣାପଡ଼ିଛି। ଚୋରି ହୋଇଥିବା କ୍ରିପ୍ଟୋ କରେନ୍ସି ଫେରାଇ ଦେବା ଲାଗି କମ୍ପାନୀ ବର୍ତ୍ତମାନ ହ୍ୟାକରଙ୍କୁ ନିବେଦନ କରିଛି। 2022ରେ ଏହା ଅଦ୍ୟାବଧି କ୍ରିପ୍ଟୋର ସବୁଠାରୁ ବଡ଼ ଚୋରି ବୋଲି କୁହାଯାଉଛି। ଏହି ଚୋରି ସମ୍ପର୍କରେ କମ୍ପାନୀ ଜାଣିବା ପରେ ଟ୍ୱିଟ୍ ଯୋଗେ ସୂଚନା ଦେଇଥିଲା। ପ୍ଲାଟଫର୍ମକୁ ସୁରକ୍ଷିତ ରଖିବା ଲାଗି ଏହାର ଅଂଶୀଦାରଙ୍କ ସହ ମିଳିତ ହୋଇ କମ୍ପାନୀ ବର୍ତ୍ତମାନ କାମ କରୁଛି। ନିବେଶକଙ୍କୁ ଯେଭଳି ବେଶୀ କ୍ଷତି ହେବନି, ସେ ନେଇ କ୍ୟୁବିଟ୍ ଫାଇନାନ୍ସର ଟିମ୍ ହ୍ୟାକରକୁ ସିଧାସଳଖ ଅନୁରୋଧ କରିବା ସହ ଆଲୋଚନା କରିବାକୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।